ଆସିଛ? କିଏ କଣ କଣ ଖାଇଛ ତମେ?
ଭାତ ଆଉ ଶାଗ ଭଜା।
ହଁ, ତମେ?
ଭାତ।
ଓହୋ, ଆଉ ସବୁ ଖାଇକି ଆସିଛ ତ? ହଉ, ଆଜି ଆମେ କଣ ପଢିବା କହିଲ? ଆଜି ଆମେ କେତେକ ୱିକଲି ସାପ୍ତାହିକ, ଆମେ ସାପ୍ତାହିକ ଯୋଉ ଡେ ଗୁଡାକ ତାଙ୍କର ନାଁ ଜାଣିବା, ଆଉ ବର୍ଷକରେ କେତେ ମାସ ଆସୁଛି ସେ ବିଷୟରେ ଜାଣିବା, ଆଉ ସେ ମାସ ଗୁଡିକର ନାମ କଣ କଣ ସେ ବିଷୟରେ ଜାଣିବା। ହେଲା, ଦିଅ ଦିଅ। ଦେଖ, ଏଗୁଡ଼ିକ ହଉଛି ୱିକଲି ଡେ। ହେଲା, ଏଗୁଡ଼ିକ ହଉଛି ଡେ। ଡେ ଗୁଡିକ କଣ କଣ କହିଲ? Sunday, Monday, Tuesday, Wednesday, Thursday, Friday, Saturday. କଣ କଣ ଜାଣିଲ? କଣ କଣ? Sunday, Monday, Tuesday, Wednesday, Thursday, Friday, Saturday. ଏଇଟା ହଉଛି ଆମର ସାପ୍ତାହିକ ଦିନ ଗୁଡାକର ନାଁ। ହେଲା, ଆଉ ବର୍ଷକରେ ଆମର କେତୋଟି ମାସ ଆସୁଛି ଜାଣିଛ? 12 ମାସ। କେତୋଟି? 12ଟି। 12ଟି ମାସ। ହେଲା, ବର୍ଷକରେ ଆମର 12 ମାସ। ହେଲା, ଆଉ ମାସକରେ ଆମ 4ଟା ସପ୍ତାହ ଆସୁଛି। କେତେଟା ସପ୍ତାହ? 4ଟା ସପ୍ତାହ ଆସୁଛି। ହେଲା, ଆଉ ସେ 12 ମାସ ଗୁଡାକର ନାଁ, ଯୋଉ ବର୍ଷକରେ 12 ମାସ ଆସୁଛି, ସେ 12 ମାସ ଗୁଡାକର ନାଁ କଣ କଣ ଜାଣିଛ? ହଁ, କିଏ ଜାଣିଛ? ତମେ କହିଲା, କଣ କଣ?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ହଁ, ଆଉ ଇଂଲିଶରେ ଯୋଉଟା କୁହନ୍ତି ସେଇଟା ଜାଣିଛ? January, February, March, April, May, June, July, August, September, October, November, December. ହେଲା, ତ ଏବେ ତମେ ଜଣେ ଜଣେ କରି ଠିଆ ହେଇକି କହିଲ, ମାସକର ଯୋଉ ମାସ, ବର୍ଷକରେ ଯୋଉ ମାସ ଆସୁଛି ସେ ମାସର ନାଁ ଗୁଡିକ କହିଲ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାଗଶିର, ପୌଷ, ମାଘ, ଫାଲ୍ଗୁନ।
ହଁ।
ଚୈତ୍ର।
ହଉ, ତମେ ଯାହା ଇଂଲିଶରେ ଜାଣିଲେ ଇଂଲିଶରେ କହିବ, ଓଡିଆରେ ଜାଣିଲେ ଓଡିଆରେ କହିବ। ହେଲା, କୁହ। ତମେ ଜାଣିଛ ତ? ହଉ, ଠିକ ଅଛି। ତମେ ଆଉ କିଏ ତ? ହଉ, କହିଦିଅ।
January, February, March, April, May, June, July, August, September, October, November, December.
Okay, ବସ। ଆଉ ତମେ ସପ୍ତାହରେ ଯୋଉ ଡେ ଗୁଡାକ ଆସୁଛି ସେ ଡେ ଗୁଡାକର ନାମ କୁହ।
ଇଂଲିଶ ଓଡ଼ିଆ କହିଲେ ହବ?
ହଁ, ଯାହା କହିଲେ ଚଳିବ।
ଜାନୁଆରୀ, ଫେବୃଆରୀ।
ନାଇଁ, ସପ୍ତାହରେ ଯୋଉଟା ଡେ ଗୁଡାକ ଆସୁଛି ସେ ଗୁଡାକର ନାଁ କୁହ।
Sunday, Monday, Tuesday, Wednesday, Thursday, Friday, Saturday.
ତମେ ଆସୁନି? ହଉ, ଆକୁ ସମସ୍ତେ କହିଦେବା, ସମସ୍ତେ ସପୋର୍ଟ କରିବେ। ତମକୁ ଆସୁଛି ନାଇଁ? ଆଉ ସମସ୍ତେ ତାକୁ ସପୋର୍ଟ କରିଦିଅ। ହେଲା, ସିଏ କହିବେ। କଣ କଣ କହିଲ? ଏ ଯୋଉ ସାପ୍ତାହିକ ଡେ ଗୁଡାକ କଣ କଣ କହିଦିଅ। Sunday, Monday, Tuesday, Wednesday, Thursday, Friday, Saturday. ହେଲା, କଣ କଣ ଜାଣିଲ ତ? ଆଚ୍ଛା, ତମେ ବର୍ଷକର ମାସ ଗୁଡାକର ନାଁ ତାକୁ ସପୋର୍ଟ କରିଦିଅ। କଣ କଣ? January, February, March, April, May, June, July, August, September, October, November, December. ହେଲା, ଜାଣିଲ ଏବେ? ଏମିତି ସବୁବେଳେ ମନେ ରଖିବ ଏ ଡେ ଗୁଡାକ। ହେଲା, ବହୁତ ତ ଆମେ ଡେ କେତେଟା ଡେ ଗୁଡାକ ବିଷୟରେ ଜାଣିଲୁ, ସାପ୍ତାହିକ ଡେ ଗୁଡାକ ବିଷୟରେ। ତ ବର୍ଷକରେ କେତେଟା ମାସ ଆସୁଛି ସେ ବିଷୟରେ ବି ଆମେ ଜାଣିଲେ। ଏବେ କୁହ, ବର୍ଷକୁ କେତୋଟି ଋତୁ ଆସେ?
6ଟି।
ତ କଣ କଣ କହିଲ? ହଁ, କୁହ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ହଁ, ଆଉ ତମେ କୁହ।
ଗ୍ରୀଷ୍ମ, ବର୍ଷା, ହେମନ୍ତ, ଶରତ, ଶୀତ, ବସନ୍ତ।
ଓକେ, ବସ ବସ। ତମେ ଆଉ କିଏ କହିବ? ହଁ, କିଏ କହିବ?
ଆଚ୍ଛା, ଜାଣିପାରିଲ କେତୋଟି ଋତୁ ଆସେ?
ଛଅଟି।
ଛଅଟି। ବର୍ଷକରେ ଆମର ଛଅଟି ଋତୁ ଆସେ, ହେଲା। ତ ଆମେ ଏଗୁଡାକୁ ବି ମନେ ରଖିବା, ହେଲା। କେମିତି ଲାଗିଲା? ଭଲ ଲାଗିଲା? ଭଲ ଲାଗିଲା ତ? ଆଉ ରିପିଟ କରିବା, ଓକେ।